ନୂଆ ଦଳ ହେବ, ସମସ୍ତେ ଦୌଡ଼ିବେ। ତାପରେ ମୋକିମ, ତାଙ୍କ ପାଖରେ ବି ପଇସା ଅଛି। କୋଣଠେସା ହୋଇଛନ୍ତି ଯେଉଁ ବିଭିନ୍ନ ଦଳରେ, ସେମାନେ ମଧ୍ୟ ଆସିବେ। ବିଜୟ ବାବୁଙ୍କ ପାଖରେ ପହଞ୍ଚିଲେ କିଛି ବୁଦ୍ଧି ନେଇଥିବେ। କଟକରେ ଯଦି କେହି ବଞ୍ଚେଇ ରଖିଛି, ତାହେଲେ ଫିରଦୋସ ବାପା ଓ ମୋକିମ। ତେଣୁ ମୋକିମକୁ ଆମେ ଯେତେବେଳେ କଂଗ୍ରେସ ହରେଇବାକୁ ପଡ଼ୁଛି, ସେତେବେଳେ ଯଦି ଝିଅକୁ ହରେଇବ ବା ଝିଅକୁ ଯଦି ସସ୍ପେଣ୍ଡ କରିବା, ଝିଅ ମୁହଁ ଖୋଲିଲେ ଯଦି କିଛି ଅସୁବିଧା କରିବ କଂଗ୍ରେସ, ତାହେଲେ ସେଠି କଂଗ୍ରେସର ଯେଉଁ ପ୍ରଭାବ ପଡ଼ିବ, ସେଠି କଂଗ୍ରେସ ଆଉ ଉଠିପାରିବନି।
ନୂଆ ଦଳ ସାର୍ କଲେ କଣ?
ଶୁଣନ୍ତୁ, ନୂଆ ଦଳ ଗଢ଼ିବାର ସମସ୍ତଙ୍କର ଅଧିକାର ରହିଛି।
ଭୋଟ ବ୍ୟାଙ୍କ ଭାଙ୍ଗିବ କଣ?
ନିହାତି। ଶୁଣନ୍ତୁ, ଯେତେବେଳେ ଆପଣଙ୍କ ଗୋଟିଏ ଘରେ ଚାରି ଜଣ ଥିଲେ, ଚାରି ଜଣରେ ଦୁଇ ଜଣ ଆଉ ନୂଆ ବୋହୂ ଆସିବେ, ସେତେବେଳେ ଭାଗ ହେବାଟା ସତ୍ୟ। ଖାଦ୍ୟ ଗୋଟିଏ ଖାଦ୍ୟ, ଲୋକ 4 ଲକ୍ଷ କେତେ ବା 5 ଲକ୍ଷ କେତେ ଓଡ଼ିଶାରେ ଅଛନ୍ତି ଭୋଟର, ସେଇ ଭୋଟରଟା ବାଣ୍ଟି ହେବ। କାରଣ ମୋକିମଙ୍କର ସ୍ୱତନ୍ତ୍ର ଲୋକ ଅଛନ୍ତି ବା ଅସନ୍ତୁଷ୍ଟ ଏମାନେ ଯେଉଁ ଦଳ ଗଢ଼ିବେ, କଂଗ୍ରେସର କିଛି ଅସନ୍ତୁଷ୍ଟ ଆସିବେ, ବିଜେଡ଼ିର କିଛି ଅସନ୍ତୁଷ୍ଟ ଆସିବେ, ବିଜେପିର କିଛି ଅସନ୍ତୁଷ୍ଟ ଆସିବେ, ସେଇମାନଙ୍କୁ ନେଇକି ଦଳ କରାଯାଏ। ଯେତେବେଳେ ଗୋଟେ ନୂଆ ଦଳ ହେବ, ସମସ୍ତେ ଦୌଡ଼ିବେ। ସେ ଅଖା ବିରି ଯିଏ ବି ହଉ, ସମସ୍ତେ ଦଳିବେ, ଗୋଟେ ନୂଆ ଦଳ ଗଢ଼ିବେ। ତାପରେ ମୋକିମ, ତାଙ୍କ ପାଖରେ ବି ପଇସା ଅଛି ଏବଂ ଆଉ କିଛି ପୁରୁଣା ଯେଉଁମାନେ କୋଣଠେସା ହୋଇଛନ୍ତି ଯେଉଁ ବିଭିନ୍ନ ଦଳରେ, ସେମାନେ ମଧ୍ୟ ଆସିବେ। ତାଙ୍କ ପାଖରେ ବି ବୁଦ୍ଧି ଅଛି, ବଳ ଅଛି, ପଇସା ବି ଅଛି। ତେଣୁ ଯେତେବେଳେ ଜଣେ ନୂଆ ଦଳ ଗଢ଼ିବ, ସେ ସେତେବେଳେ ତାର ବିଭିନ୍ନ ପ୍ଲାନ୍ କରିକି ଆସିବ। ଏବଂ ମୋକିମ ଯାଇକି ଯେତେବେଳେ ବିଜୟ ବାବୁଙ୍କ ପାଖରେ ପହଞ୍ଚିଲେ କିଛି ବୁଦ୍ଧି ନେଇଥିବେ। ତେଣୁ ନୂଆ ଦଳ ନୂଆ ବର୍ଷରେ ଗଢ଼ିବାର ସମ୍ଭାବନା
ବାଲାନ୍ସ ହଉଛି, ଫ୍ୟାମିଲି ବାଲାନ୍ସ ଗୋଟେ କରୁଛନ୍ତି କି ବାପ ଝିଅ ଦି ଜଣ?
ଶୁଣନ୍ତୁ,
ପଲିଟିକ୍ସ ଆଉ ଫ୍ୟାମିଲି ବାଲାନ୍ସ କରୁଛନ୍ତି କି ସୋଫିଆ?
ହଁ, ନିହାତି। ଶୁଣନ୍ତୁ, ବର୍ତ୍ତମାନ ସୋଫିଆ ଯଦିଓ ତାଙ୍କ ଝିଅ, ସୋଫିଆ ଆଉ ଗୋଟେ ଘରର ବୋହୂ ହେଇଗଲେଣି ଏବଂ ସେ ଝିଅ ହେଲେ ବି ସେ ବାପା କଂଗ୍ରେସରୁ ବହିଷ୍କାର, ତେଣୁ ବାପା ଦଳରେ ନାହାନ୍ତି।
ବାପା ତ
ଯେତେବେଳେ ଦଳରେ ନାହାନ୍ତି, ସେ ବର୍ତ୍ତମାନ ଦଳରେ ଅଛନ୍ତି, ହାତ ଚିହ୍ନରେ ସେ ଜିତିକି ଆସିଛନ୍ତି। ତେଣୁ ବାପା ବଳି ପଡ଼ିଲେ ବି ସେ ବିଜ୍ଞ ଲୋକ ହିସାବରେ ବା ଜଣେ ଉତ୍ତମ ମହିଳା ହିସାବରେ, ଉତ୍ତମ ବିଧାୟିକା ହିସାବରେ ପାଟି ଖୋଲୁନାହାନ୍ତି। ସମୟ ଆସିଲେ ହୁଏତ ପାଟି ଖୋଲି ପାରନ୍ତି। ଯଦି ତାଙ୍କ ପ୍ରତି ଦଳ କିଛି ଭୁଲ ଭାଲ କରିବ, ସେ ଦଳ ପାର୍ଟି ଦଳ ବିରୁଦ୍ଧରେ ଖୋଲିବାକୁ ବାଧ୍ୟ ହେବେ। ତେଣୁ ଯେପର୍ଯ୍ୟନ୍ତ ତାଙ୍କ ବାପାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛି, ହୁଏତ ବଦଳିପାରେ ସମୟ, ହୁଏତ ତାଙ୍କୁ ପୁନର୍ବାର ମୋକିମକି ଦଳ ଡାକିପାରେ। ତେଣୁ କ'ଣ ହେବ ସେଇଟା ଭବିଷ୍ୟତ କହିବ। ଏବଂ ନୂଆ ଦଳ ଯଦି ଗଠନ ହୁଏ, ତାହେଲେ କିଛି କାହାର ଫରକ ପଡ଼ିବନି। ଅସନ୍ତୁଷ୍ଟମାନେ ଗୋଟିଏ ଦଳରେ ଯାଇକି ରହିବେ, ସିଏ ବି ଲୋକମାନଙ୍କ ପାଇଁ ନୂଆ ଆଶା ସଞ୍ଚାର ହେବ। କାରଣ ଯେତେ ଦଳ ଆସିବ, ଲୋକମାନଙ୍କ ପାଇଁ ଭଲ। କାରଣ ରାଜ୍ୟରେ ଆଗରୁ ବିଜେଡ଼ି ନଥିଲା, ବିଜେଡ଼ି ବି ସୃଷ୍ଟି ହୋଇଛି। ତେଣୁ ଏମିତି ନୂଆ ଦଳ ହେବ, ଆଞ୍ଚଳିକ ଦଳ ଠିକ୍ ହେବ, କିଛି ଅସୁବିଧା ନାହିଁ।
ଓକେ।